ଅନ୍ତର୍ଜାତୀୟ କ୍ରିକେଟରୁ ଶିଖର ଧୱନଙ୍କ ଅବସର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ଶିଖର କହିଛନ୍ତି, କ୍ରିକେଟ ଅଧ୍ୟାୟ ଶେଷ ହେଉଛି, ନିଜ ସହିତ ଅଗଣିତ ସ୍ମୃତି ଓ କୃତଜ୍ଞତା ନେଇ ଯାଉଛନ୍ତି ବୋଲି କହିଛନ୍ତି ଶିଖର। ସମସ୍ତ ଭଲ ପାଇବା ଓ ସମର୍ଥନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2025 ଆଇପିଏଲ୍ରେ ଶିଖର ଧୱନ ଖେଳିପାରନ୍ତି, କାରଣ ସେ ତାଙ୍କ ଭିଡିଓରେ ଆଇପିଏଲ୍ ସମ୍ପର୍କରେ କିଛି କହିନାହାନ୍ତି। ଶିଖର 34ଟି ଟେଷ୍ଟ, 167ଟି ଦିନିକିଆ ଓ 68ଟି ଯାହାକି ଟି20 ମ୍ୟାଚ୍ ଖେଳିଛନ୍ତି ଶିଖର ଧୱନ। ତେବେ କ୍ରିକେଟ ଜଗତର ଗବ୍ବର ନାଁରେ ବେଶ ଜଣାଶୁଣା ଶିଖର ଧୱନ ଅନ୍ତର୍ଜାତୀୟ କ୍ରିକେଟକୁ କହିଛନ୍ତି ଅଲବିଦା। ତେବେ ଆଇପିଏଲ୍ ଖେଳିବେ, କାରଣ ଭିଡିଓରେ ସେ ଆଇପିଏଲ୍ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଅର୍ଥାତ୍ ଗବ୍ବରଙ୍କ ଫ୍ୟାନ୍ ନିରାଶ ହେବେନି, ଆଇପିଏଲ୍ରେ ତାଙ୍କର ବ୍ୟାଟିଂର ଯାଦୁ ଦେଖିପାରିବେ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଶିଖର ଧୱନ।
नमस्कार सभी को। आज एक ऐसे मोड़ पर खड़ा हूं जहां से पीछे देखने पर सिर्फ यादें ही नजर आती हैं और आगे देखने पर एक पूरी दुनिया। मेरी हमेशा से एक ही मंजिल थी, इंडिया के लिए खेलना, और वो हुआ भी, जिसके लिए मैं कई लोगों का शुक्रगुजार हूं। सबसे पहले मेरी फैमिली, मेरे बचपन के कोच तारिक सिन्हा जी, मदन शर्मा जी, जिनके अंडर मैंने क्रिकेट सीखी, फिर मेरी टीम जिसके साथ साथ मैं सालों खेला, मुझे एक परिवार और मिला, नाम मिला, आप सबका प्यार मिला। पर कहते हैं ना, कहानी में आगे बढ़ने के लिए पन्ने पलटना जरूरी है, तो बस मैं भी ऐसे ही करने जा रहा हूं। I am announcing my retirement from international and domestic cricket. और अब जब मैं अपनी क्रिकेट जर्नी को अलविदा कह रहा हूं तो मेरे दिल में एक सुकून है कि मैं अपने देश के लिए बहुत खेला और मैं बहुत शुक्रगुजार हूं बीसीसीआई, डीडीसीए का, जिन्होंने मुझे मौका दिया, और मेरे सारे फैंस का जिन्होंने मुझे इतना प्यार दिया। और मैं बस खुद से यही कहता हूं कि भाई, तू इस बात से दुखी मत हो कि तू अपने देश के लिए फिर नहीं खेलेगा, पर इस बात की खुशी अपने पास रख कि तू अपने देश के लिए खेला। और ये मेरे लिए सबसे बड़ी बात है, मैं खेला।
ତେବେ ବର୍ତ୍ତମାନ ଆମ ସହିତ ସତବୀର ସିଂ ଯିଏ ରହିଛନ୍ତି ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆର, ତାଙ୍କ ସହ ଅଧିକ ଆଲୋଚନା କରିବା। ସତବୀର ସିଂ ଜି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ କ୍ରିକେଟକୁ ଶିଖର ଧୱନ ଅଲବିଦା କହିଛନ୍ତି। ଜଣେ ଚମତ୍କାର ବ୍ୟାଟର ଆମେ କହିପାରିବା ଏବଂ ଭାରତୀୟ ଟିମ୍ର ଗବ୍ବର ହେଉଛନ୍ତି ଶିଖର ଧୱନ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଶିଖର ଧୱନଙ୍କ ଏଜ୍ ବି 38 ହେଇଗଲାଣି। ଆଉ ସେ ଗୋଟେ ପୁରା ଡିକେଡ କୁ ସେ ପୁରା ତାଙ୍କ ହାତରେ ରଖିଥିଲେ as a test opening, test match, T20, one day, ତିନିଟା ଫର୍ମାଟରେ ସେ ପୁରା ଦବଦବା ରଖିଥିଲେ ଇଣ୍ଡିଆନ ଟିମ୍ ପାଇଁ। କିନ୍ତୁ ଗୋଟେ ଏଜ୍ ପଳେଇ ଆସେ ସମସ୍ତଙ୍କୁ, ତ ଅବସର ନେବାକୁ ପଡିବ। ଯେହେତୁ ସେ ଏତେ ଇଣ୍ଡିଆ ପାଇଁ ଖେଳିଛନ୍ତି, 34ଟା ଟେଷ୍ଟ, 167ଟା ୱାନ୍ ଡେ ଆଉ 68ଟା ଟି20 ଇଣ୍ଟରନ୍ୟାସନାଲ। ତା ସହିତ ସେ ଟୋଟାଲ ଟି20 ଯଦି ଆପଣ ଗଣିବେ ତ 334ଟା ସେ ଟି20 ଖେଳିଛନ୍ତି, ଇନକ୍ଲୁଡିଂ ଆଇପିଏଲ। କିନ୍ତୁ ଆଜି ତାଙ୍କ ରିଟାୟାରମେଣ୍ଟ ଡିକ୍ଲେୟାର କରିଛନ୍ତି। କିନ୍ତୁ ମୋ ହିସାବରେ ତାଙ୍କୁ ଗୋଟେ ଭଲ ଫେୟାରୱେଲ ଦେଇକି ଯଦି ତାଙ୍କୁ ଛାଡିଥିଲେ, କୌଣସି ଗୋଟେ ମ୍ୟାଚରେ ଦେଇକି ଯଦି ବିସିସିଆଇ ତାଙ୍କୁ ଯଦି ଫେୟାରୱେଲ ଦିଅନ୍ତା ତ ଆଉ ଟିକେ ଭଲ ହୁଅନ୍ତା।
ଆଜ୍ଞା, ତ ଯଦି ଆମେ ଦେଖିବା ତାହେଲେ ୱାର୍ଲଡ କପ୍ କଥା କୁହନ୍ତୁ, ବିଶ୍ୱକପ୍ କଥା କୁହନ୍ତୁ, ସେଥିରୁ ମଧ୍ୟ ଶିଖର ଧୱନଙ୍କୁ ବାଦ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଆଇପିଏଲ୍ରେ ଖେଳିବେ, କାରଣ ଭିଡ଼ିଓରେ ଆଇପିଏଲ୍ ସମ୍ପର୍କରେ କିଛି କହିନାହାନ୍ତି, ଘରୋଇ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟର ଅବସର କଥା ସେ ଘୋଷଣା କରିଛନ୍ତି। ଅର୍ଥାତ୍ ତାଙ୍କ ବ୍ୟାଟିଂର ଯାଦୁ ଆଇପିଏଲ୍ରେ ଦେଖିବାକୁ ମିଳିପାରିବ।
ନିଶ୍ଚିତ ଭାବରେ, ଯେହେତୁ ସେ ଫାର୍ଷ୍ଟ କ୍ଲାସ କ୍ରିକେଟ କହିଛନ୍ତି ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ କହିଛନ୍ତି, ଆଇପିଏଲ ର ନାଁ ସେ ନେଇନାହାନ୍ତି। 95% ଚାନ୍ସେସ୍ ଅଛି ସେ ନିଶ୍ଚିତ ଭାବରେ ଏ ବର୍ଷ ଆଇପିଏଲ ରେ ସେ ଖେଳିବାଟା ଖେଳିବେ।
ଆଜ୍ଞା, ତ ଗୋଟେ ଏଭଳି ଅବସରକୁ ଆପଣ ଗ୍ରହଣ କରିପାରୁନାହାନ୍ତି, ଯେଉଁ କଥା କହିଲେ ଯେ ଗୋଟେ ଭଲ ଫେୟାରୱେଲ୍ ତାଙ୍କୁ ଦେବା କଥା, ଯେହେତୁ ମାନେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି।
ନିଶ୍ଚିତ ଭାବରେ ସେ ଗୋଟେ ଲିଡିଂ ବ୍ୟାଟ୍ସମ୍ୟାନ, ବ୍ୟାଟର ଥିଲେ ସେ, ଆଜ ଏ ଗୁଡ ଓପେନର। ଆପଣ ଦେଖିବେ, ଯୋଉ ପ୍ଲେୟାର ମାନେ ତିନି ତିନିଟା ଫର୍ମାଟ ଖେଳନ୍ତି, ତିନି ତିନିଟା ଫର୍ମାଟ ଯେତେବେଳେ ଗୋଟେ ପ୍ଲେୟାର ଖେଳେ, ତାକୁ ନିଶ୍ଚିତ ଭାବରେ ଗୋଟେ ଫେୟାରୱେଲ ଦିଆଯିବା କଥା। କିନ୍ତୁ ଏତେ ତାପରେ କ୍ରିକେଟରେ ଆମର ଇଣ୍ଡିଆରେ ଏତେ କମ୍ପିଟିସନ ହେଇଗଲାଣି ଯେ ୱେଟ୍ କରୁଛନ୍ତି ଆଜିକାଲି ସିନିୟର ପ୍ଲେୟାର, କେତେବେଳେ ଆମକୁ ଆଉ ଗୋଟେ ଚାନ୍ସ ମିଳିବ କି ମିଳିବ। ଯେତେବେଳେ ସେ ଦେଖିଲେ ମତେ ଆଉ ତାକୁ
ଅର୍ଥାତ୍ ଶିଖର ଧୱନଙ୍କୁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ମନେ ପକଉନି, ଆପଣ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି ଏଇଟା?
ନିଶ୍ଚିତ ଭାବରେ। ଏବେ ତ ଟିକେ ତାଙ୍କର ଯାହା ବି ଟିକେ ଏଜ୍ ହେଇଗଲା, ବିଫୋର 2 ଇୟର୍ସ ତାଙ୍କୁ କିଛି ନା କିଛି ଚାନ୍ସେସ୍ ମିଳିବା କଥା। ଏଜ ଏ କମ ସେ କମ ୱାନ୍ ଡେ ରେ is a good batsman. ଯେହେତୁ ଆପଣ ମାନେ ସମସ୍ତେ ଜାଣିଛନ୍ତି ତାଙ୍କର ବହୁତ ମ୍ୟାଚ୍ ବହୁତ ଜିତେଇଛନ୍ତି ଇଣ୍ଡିଆକୁ, ସେଇ ହିସାବରେ କିଛି ନା କିଛି ତାଙ୍କୁ ମୌକା ମିଳିବାର ଥିଲା। କିନ୍ତୁ ଲାଷ୍ଟ ଦେଖିଲେ ଯେତେବେଳେ ମିଳୁନି, ସେ ବାଧ୍ୟ ହେଇକି ସେ ରିଟାୟାରମେଣ୍ଟ ଡିକ୍ଲେୟାର କରିଛନ୍ତି।
ଆଜ୍ଞା, ଯେତେବେଳେ ମୌକା ନ ମିଳିଲା ତ ବାଧ୍ୟ ହୋଇକି ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଗବର ଶିଖର ଧୱନ। ବହୁତ ବହୁତ ଧନ୍ୟବାଦ। ସତବୀର ସିଂ ଆମ ସହିତ ରହିଥିଲେ, ପୂର୍ବତନ ଟିମ୍ ଇଣ୍ଡିଆ ମ୍ୟାନେଜର, ଏବଂ ଆଲୋଚନା କରୁଥିଲେ କ୍ରିକେଟକୁ ଅଲବିଦା କହିଛନ୍ତି ଶିଖର ଧୱନ।